ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ପୂର୍ବରୁ ନବମ ଶ୍ରେଣୀ ପିଲାମାନଙ୍କର SA2 ପରୀକ୍ଷା ପାଇଁ ଦୁଇଟି ସେଟ୍ କୋଶ୍ଚିନ୍ ତୁମମାନଙ୍କ ପାଇଁ ଦେଇସାରିଛି ସାଂସ୍କ୍ରିଟର। ଗୋଟେ ହେଉଛି ସେଟ୍ ଏ, ସେଟ୍ ବି। ବର୍ତ୍ତମାନ ଆମେ ସାଂସ୍କ୍ରିଟର ସେଟ୍ ସି କୋଶ୍ଚିନ୍ ଡିସ୍କସନ୍ କରିବା ଉତ୍ତର ସହିତ, 100% ସଠିକ୍ ଉତ୍ତର ସହିତ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ଯଦି ପୂର୍ବ ଭିଡ଼ିଓ ଦୁଇଟି ଯାକ ଦେଖିନଥିବ, ସେଟ୍ ଏ ଆଉ ସେଟ୍ ବି, ତେବେ ଏ ଭିଡ଼ିଓର ଶେଷ ଭାଗରେ ଗୋଟେ ଭିଡ଼ିଓ ଆସିବ ବା ଗୋଟେ ପ୍ଲେ ଲିଷ୍ଟ ଆସିବ, ସେ ପ୍ଲେ ଲିଷ୍ଟ ଯାଇ ଦେଖିଦେବ। ନଚେତ ନାଇଁ ଡେସ୍କ୍ରିପସନ୍ ବକ୍ସକୁ ଯିବ, ଲିଙ୍କ୍ ଦିଆଯାଇଥିବ, ଯେଉଁଟାକି 9 କ୍ଲାସ୍ SA2 2023ର ଗୋଟେ ପ୍ଲେ ଲିଷ୍ଟର ଲିଙ୍କ୍। ସେଠିକୁ ଯାଇକି ତୁମେ ସାଂସ୍କ୍ରିଟର କିମ୍ବା ହିନ୍ଦୀର ତୁମର ଯାହା ବି ରହିଛି ଥାର୍ଡ଼ ଲାଙ୍ଗୁଏଜ୍, ତାକୁ ତୁମେ ପ୍ରିପାରେସନ୍ କରିପାରିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ବହୁତ ସାରା ପରିଶ୍ରମ ପିଲାମାନେ ତୁମମାନଙ୍କ ପାଇଁ କରୁଛି। ତେଣୁକରି ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମମାନଙ୍କ ପାଇଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେମାନେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆସ ଯିବା ସାଂସ୍କ୍ରିଟର ସେଟ୍ ସିର ଆମେ ସବଜେକ୍ଟିଭ ପାଟର୍ନକୁ ଯିବା ଆଉ ସବୁତିକ ପ୍ରଶ୍ନର ଆମେ ସଠିକ୍ ଉତ୍ତର ବାହାର କରିବା। ପିଲାମାନେ ଦେଖ, ପାର୍ଟ 2ରେ ସବଜେକ୍ଟିଭ ପ୍ରଶ୍ନ 30 ମାର୍କର ଆସିବ, ସମୟ ଥିବ 1 ଘଣ୍ଟା। ଦେଖ ପିଲେ, 1 ନମ୍ବର ପ୍ରଶ୍ନକୁ ଯିବା। 1 ନମ୍ବର ପ୍ରଶ୍ନରେ କ ପ୍ରଶ୍ନରେ ଅଛି କ'ଣ? କଳିଙ୍ଗ ବୀରାଣମ ଗୌରବ କୀଦୃଶମ ଆସୀତ୍। ତାର ଅର୍ କୋଶ୍ଚିନ୍ ରହିଛି, ଦ୍ୱିତୀୟ ଦିବସେ ଶିକ୍ଷକ ମାଧବମ କି ଅବଦତ୍। ତ ଦେଖ, ଏଇ ଦୁଇଟା ପ୍ରଶ୍ନର ଆମେ ସଠିକ୍ ଉତ୍ତରକୁ ଯିବା ଆଉ ଦେଖିବା ଏଇ ଦୁଇଟା ପ୍ରଶ୍ନର କେମିତି ତୁମେ ଉତ୍ତର ଲେଖିଲେ 5କୁ 5 ମାର୍କ ପାଇପାରିବ। ଠିକ୍ ଅଛି ପିଲାମାନେ, ଉତ୍ତର ସେକ୍ସନକୁ ଯିବା। ପିଲାମାନେ ଦେଖ, ଯେଉଁଟାକି ଥିଲା ଓଡ଼ିଶାର ପ୍ରାଚୀନ ନାମ ହେଲା କଳିଙ୍ଗ। କଳିଙ୍ଗ ବୀରମାନଙ୍କର ଦେଶଭକ୍ତି ଓ ଦେଶ ପାଇଁ ଆତ୍ମବଳିଦାନ ମହାଭାରତ ଯୁଗରେ ମଧ୍ୟ ସୁବଦିତ। ହଜାର ହଜାର କଳିଙ୍ଗ ବୀରଙ୍କର ଦେଶର ସୁରକ୍ଷା ପାଇଁ ଆତ୍ମବଳିଦାନ ମଗଧ ରାଜା ଚଣ୍ଡାଶୋକକୁ ଧର୍ମାଶୋକରେ ପରିଣତ କରିଥିଲା। ପିଲାମାନେ, ଏତିକି ଲେଖିଦେଲେ ମଧ୍ୟ ତୁମେ 5କୁ 5 ମାର୍କ ପାଇପାରିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟାକି 1 ନମ୍ବର ଅର୍ ପ୍ରଶ୍ନ ଥିଲା କ'ଣ? ଦ୍ୱିତୀୟ ଦିବସେ ଶିକ୍ଷକ ମାଧବମ କିମ୍ ଅବଦତ୍। ବୁଝିପାରୁଛୁ? ଦ୍ୱିତୀୟ ଦିନରେ ଶିକ୍ଷକ ମାଧବକୁ କ'ଣ କହିଲେ? ଶିକ୍ଷକଙ୍କ ଉପଦେଶ ସତ୍ତ୍ୱେ ମାଧବ ଦ୍ୱିତୀୟ ଦିନରେ ମଧ୍ୟ 10 ମିନିଟ୍ ବିଳମ୍ବରେ ଶ୍ରେଣୀଗୃହରେ ପହଞ୍ଚିଥିଲା। ଶିକ୍ଷକ ପୁନର୍ବାର ତାକୁ ଆଦରରେ କହିଲେ, ହେ ପୁତ୍ର, ତୁମେ ଯଥା ସମୟରେ ଶ୍ରେଣୀଗୃହରେ ଉପସ୍ଥିତ ହେଉନାହଁ, ଏହା ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ। ବୁଝିପାରୁଛ? ଏତେ ଇଆଡ଼ୁ ସିଆଡ଼ୁ କିଛି ଲେଖିବାର ନାହିଁ, ଏତିକି ଲେଖିଦେଲେ ମଧ୍ୟ କେତେ 5କୁ 5 ମାର୍କ ତୁମେ ପାଇଯିବ। ପିଲାମାନେ ଦେଖିଲ, 1 ନମ୍ବରରେ ଯେଉଁ ପଡ଼ିଥିଲା ପ୍ରଶ୍ନ, ତାର ସଠିକ୍ ଉତ୍ତର କ'ଣ ରହିଲା? ଏଇଭଳି ଭାବରେ ଲେଖିଲେ ନିହାତି ଭାବରେ ତୁମେ ଫୁଲକୁ ଫୁଲ୍ ମାର୍କ ରଖିପାରିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲାମାନେ ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି ସନାତନ ଧର୍ମ କହ। ତାର ଅର୍ କୋଶ୍ଚିନ୍ କ'ଣ ରହିଛି? କଦା କଦା କିମ୍ କିମ୍ ପିବତେ। ପିଲା ଦେଖ, ଯିବା ତାର ଉତ୍ତର ସେକ୍ସନକୁ ଯିବା। ଉତ୍ତର କ'ଣ ରହିଛି ଆର? ପିଲା ଦେଖ, ଯେଉଁ ରହିଥିଲା ଆମର 1 ନମ୍ବର ଖ ପ୍ରଶ୍ନ, ସନାତନ ଧର୍ମ କହ, ସଂସିତ ପ୍ରସଙ୍ଗଟି ନୀତିବାଣୀରୁ ଆନିତ। ଏଠାରେ ସନାତନ ଧର୍ମ କ'ଣ ତାହା ହିଁ ଆଲୋଚ୍ୟ ବିଷୟ। ପିଲାମାନେ ବୁଝିପାରୁଛ? ଏଠାରେ ସନାତନ ଧର୍ମ କ'ଣ ତାହା ହିଁ ଆଲୋଚ୍ୟ ବିଷୟ। ଜୀବନ ଦେବାକୁ ପଡ଼ିଲେ ମଧ୍ୟ କେବେ ହେଲେ ସତ୍କାର୍ଯ୍ୟରୁ ବିରତ ହେବା ଉଚିତ ନୁହଁ କିମ୍ବା କୁକାର୍ଯ୍ୟ କରିବା ଉଚିତ ନୁହଁ। ବୁଝିପାରୁଛ? ଜୀବନ ଦେବାକୁ ପଡ଼ିଲେ ମଧ୍ୟ କେବେ ହେଲେ ସତ୍କାର୍ଯ୍ୟରୁ ବିରତ ହେବା ଉଚିତ ନୁହଁ କିମ୍ବା କୁକାର୍ଯ୍ୟ କରିବା ଉଚିତ ନୁହଁ। ଏହି ଆଦର୍ଶକୁ ଅକ୍ଷର ଅକ୍ଷରେ ପାଳନ କରିବା ହିଁ ସନାତନ ଧର୍ମ ଅଟେ। ଏହି ଆଦେଶକୁ କ'ଣ ଅକ୍ଷର ଅକ୍ଷରେ ପାଳନ କରିବା ହିଁ ସନାତନ ଧର୍ମ ଅଟେ। ସରିଲା ପିଲାମାନେ, ତାର ଅର୍ କୋଶ୍ଚିନ୍ ଯେଉଁ ରହିଥିଲା, ଯିବା ତା ଉତ୍ତରକୁ। ପିଲାମାନେ ଦେଖ, ତାର ଅର୍ କୋଶ୍ଚିନ୍ ଥିଲା କଦା କଦା କିମ୍ କିମ୍ ପିବତେ। ପିଲା ଦେଖ, ରାତିରେ କବୋଷ୍ଣ ଦୁଗ୍ଧପାନ କରିବା ଉଚିତ, ସକାଳୁ ଉଠି ଜଳପାନ କରିବା ଉଚିତ, ଖାଇସାରିବା ପରେ ଦହି ପିଇବା ଉଚିତ। ଯେଉଁମାନେ ନିୟମିତ ଏହିସବୁ ପାନ କରନ୍ତି ସେମାନଙ୍କ ପାଇଁ ବୈଦ୍ୟର ଆବଶ୍ୟକତା ରହେ ନାହିଁ। ବୁଝିପାରିଲ କ'ଣ ହେଲା ନା, ରାତିରେ କବୋଷ୍ଣ ଦୁଗ୍ଧପାନ କରିବା ଉଚିତ, ସକାଳୁ ଉଠି ଜଳପାନ କରିବା ଉଚିତ, ଖାଇସାରିବା ପରେ ଦହି ପିଇବା ଉଚିତ। ଯେଉଁମାନେ ନିୟମିତ ଏସବୁ ପାନ କରନ୍ତି ସେମାନଙ୍କ ପାଇଁ ବୈଦ୍ୟର ଆବଶ୍ୟକତା ରହେ ନାହିଁ। ବୁଝିପାରିଲ? ଏଇଟା ହେଉଛି ସଠିକ୍ ଉତ୍ତର, ଯେଉଁ 1 ନମ୍ବର ଖର ଅର୍ ପ୍ରଶ୍ନ ଯେଉଁଟା ଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲାମାନେ ଦେଖ, 2 ନମ୍ବରଟା ରହିଛି ଅନୁଚ୍ଛେଦ। ଅନୁଚ୍ଛେଦଟା ଦେଖିଦିଅ ପିଲେ, କେମିତି କ'ଣ ରହିଛି। ପିଲାମାନେ ଅନୁଚ୍ଛେଦକୁ ଦେଖିଦିଅ। ଅନୁଚ୍ଛେଦକୁ ଦେଖିବା ପରେ ପରେ ମଧ୍ୟ ତା ପ୍ରଶ୍ନ ଗୁଡ଼ିକ ସବୁ ଦେଖିଦିଅ। ଶ୍ରୀକୃଷ୍ଣ ସ୍ପଷ୍ଟମ କିମୁକ୍ତବାନ, ଆଧୁନିକ ଯୁଗେ କିମ୍ କଲ୍ୟାଣକରମ, ଗୀତାୟମ କେଶାମ ତ୍ରିବେଣୀ ବହିତ, ପ୍ରତ୍ୟେକମ ଜନ କିମ୍ କାମୟତେ, ଅର୍ଜୁନ କଥମ କ'ଣ ଯୁଦ୍ଧାଭିମୁଖ ଅଭବତ୍, କା ଉପନିଷଦମ ସାର ଆସ୍ତି, କ ମାନବସ୍ୟ ଧର୍ମ। ବୁଝିପାରିଲ? ଏ ଟାଇପ୍ର ରହିଛି।
ଆଉ ତାପରେ କ'ଣ ଅଛି? ଯେଉଁଟା ଆମର ଅନୁଚ୍ଛେଦ, ଅନୁବାଦ, ସରି, ଅନୁବାଦ, ଯେଉଁଟାକି ଟ୍ରାନ୍ସଲେସନ୍ ଆମେ କହୁ, ଟ୍ରାନ୍ସଲେସନ୍ ରହିଛି କେମିତି, ତାପରେ ବାକ୍ୟ ଗଠନ କ'ଣ ଅଛି, ସବୁତିକ ଦେଖିଦିଅ। ଦେଖିପାରିଲା ପିଲେ? ବାକ୍ୟ ଗଠନ 5 ମାର୍କ, ଟ୍ରାନ୍ସଲେସନ୍ ଆମର ସାଂସ୍କ୍ରିଟ ଟ୍ରାନ୍ସଲେସନ୍ 5 ମାର୍କ, 5 5 10 ମାର୍କର। ଯିବା ପିଲେ, ସବୁତିକ ପ୍ରଶ୍ନ ଦେଖିଦେଲ, ଆଉ ଟ୍ରାନ୍ସଲେସନ୍ ଟିକେ ଦେଖିଦିଅ କ'ଣ କ'ଣ ରହିଛି। ଆମେ ସକାଳେ ବୁଲୁ, ଲତା ମଧୁର ଗାଉଥିଲେ, କୋରାପୁଟରେ ପ୍ରକୃତି ରମଣମୟ ରମଣୀୟ, କୋରାପୁଟରେ ପ୍ରକୃତି ରମଣୀୟ, ମହାମାରୀ ଦୂର ହେଉ, ଗଛର ସୁରକ୍ଷା କର। ବାକ୍ୟ ଗଠନ କ'ଣ ରହିଛି ପିଲେ? ଉପରି ପରିତଃ ଅତୀବ ବହି ଶାଖମ। ଯିବା ଉତ୍ତର ବିଭାଗକୁ ଯିବା, ଦେଖିବା ଆଉ ଉତ୍ତର ସବୁ କ'ଣ କେମିତି ରହୁଛି। ପିଲାମାନେ ଦେଖ, ଯେଉଁ ଥିଲା ଶ୍ରୀକୃଷ୍ଣମ ସ୍ପଷ୍ଟମ କିମୁକ୍ତବାନ? ଶ୍ରୀ ଭଗବାନ ଶ୍ରୀକୃଷ୍ଣ ସ୍ପଷ୍ଟ ମୁକ୍ତବାନ, କର୍ମଣ ବାଧକାରସ୍ତେ ମା ଫଳେଷୁ କଦାଚନ। ବୁଝିପାରୁଛ? ଶ୍ରୀକୃଷ୍ଣ ସ୍ପଷ୍ଟ ଭାବରେ ଏଇ କଥା କହିଛନ୍ତି। ତାପରେ ଯେଉଁ ଥିଲା ଆଧୁନିକ ଯୁଗେ କିମ୍ କଲ୍ୟାଣକରମ? ପିଲେ, କର୍ମଯୋଗ ଆଧୁନିକ ଯୁଗେ କଲ୍ୟାଣକରମ। କ'ଣ? କର୍ମଯୋଗ ଆଧୁନିକ ଯୁଗେ କଲ୍ୟାଣକରମ। ପିଲେ, ଯଦି ତୁମେ ଯେଉଁ ଅନୁଚ୍ଛେଦଟା ଯେଉଁ ରହିଛି ତାକୁ ଭଲ ଭାବରେ ପଢ଼ିଦେଲେ ଏଗୁଡ଼ା ସବୁ ତୁମକୁ ଆସିବ। ବୁଝିପାରୁଛ? ମୁଁ ତାକୁ କରୁନାହିଁ, ତୁମମାନଙ୍କ ପାଇଁ ଛାଡ଼ି ଦେଉଛି। ଉତ୍ତର ତ ରହିଛି, ତୁମମାନେ ନିଜେ କ'ଣ କରିପାରିବ? ଅଭ୍ୟାସ କରିପାରିବ। ତାପରେ ଯିବା ଯେଉଁଟା ପିଲାମାନେ ଦେଖ, 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ ଥିଲା କ'ଣ ନା ଆମର ଯେଉଁଟାକି ଟ୍ରାନ୍ସଲେସନ୍ ସାଂସ୍କ୍ରିଟର ପ୍ରଥମ ବାକ୍ୟ କ'ଣ ଥିଲା ନା ଆମେ ସକାଳେ ବୁଲୁ। ପିଲା, ଆମେ ସକାଳେ ବୁଲୁକୁ ଆମେ ଯଦି ସଂସ୍କୃତ କରିବା, ଆମେର କ'ଣ ହେବ? ବୟମ। ସକାଳର କ'ଣ ହେବ? ପ୍ରାତଃ। ତାପରେ ବୁଲୁର କ'ଣ ହେବ? ଅଭ୍ରମାମ। କ'ଣ ବୋଲେ? ଅଭ୍ରମାମ। ତାହେଲେ କ'ଣ ହେଲା? ବୟମ ପ୍ରାତଃ ଅଭ୍ରମମାମ। ତେଣୁକରି 3 ନମ୍ବରର I ହେଉଛି ସଠିକ୍ ଉତ୍ତର, ଯେଉଁଟାକି ଆମର ରହିଛି। 3 ନମ୍ବର I ଉତ୍ତର ତୁମେମାନେ ପାଇଗଲ। ଡବଲ ଆଇକି ଯିବା। ଲତା ମଧୁର ଗାଉଥିଲେ। ଲତା ମଧୁର ଗାଉଥିଲେ, ତାହେଲେ କ'ଣ କରିବା? ଲତା ମଧୁରମ ଅଗାୟତ। କ'ଣ ବୋଲେ? ଲତା ମଧୁରମ ଅଗାୟତ। ବୁଝିହେଲା? ତାପରେ ହେଲା 3 ନମ୍ବର ଯେଉଁଟା ଥିଲା କୋରାପୁଟରେ ପ୍ରକୃତି ରମଣୀୟ। ତାହେଲେ କ'ଣ କରିବା ନା କୋରାପୁଟେ ପ୍ରକୃତି ରମଣୀୟା। କ'ଣ? କୋରାପୁଟେ ପ୍ରକୃତି ରମଣୀୟା। ତାପରେ ଥିଲା ମହାମାରୀ ଦୂର ହେଉ। ତାହେଲେ କ'ଣ କରିବା? ମହାମାରୀ ଦୂରମ ଭବତୁ। କ'ଣ? ମହାମାରୀ ଦୂରମ ଭବତୁ। ତାପରେ ପଞ୍ଚମ ନମ୍ବର ବାକ୍ୟ ଯେଉଁଟା ଥିଲା ଗଛର ସୁରକ୍ଷା କର। ଗଛର ସୁରକ୍ଷା କର କ'ଣ ହେବ ପିଲେ? ନା ବୃକ୍ଷସ୍ୟ ସୁରକ୍ଷାମ କୁରୁ। କ'ଣ ବୋଲେ? ବୃକ୍ଷସ୍ୟ ସୁରକ୍ଷାମ କୁରୁ। ସରିଲା ପିଲେ, ଆମର ଯେଉଁ ଥିଲା ଅନୁବାଦ କରିବାକୁ ଯେଉଁଟା ଦେଇଥିଲା ସେଇଟା ଆମେ କରିଦେଲେ। ତାପରେ ଯିବା ଆମେ କେଉଁଠିକି? ବାକ୍ୟ ଗଠନ। କ'ଣ ବୋଲେ? ବାକ୍ୟ ଗଠନକୁ ବର୍ତ୍ତମାନ ଯିବା। ଦେଖ ପିଲେ, ବାକ୍ୟ ଗଠନ କ'ଣ ରହିଛି ନା ପ୍ରଥମ ବାକ୍ୟ ଅଛି ଉପରି। କ'ଣ ବୋଲେ? ଉପରି। ତାହେଲେ କ'ଣ ହେବ ନା ବୃକ୍ଷସ୍ୟ ଉପରି ବାନରହ ବସତି। କ'ଣ? ବୃକ୍ଷର ଉପରେ ମାଙ୍କଡ଼ ବସିଛି। ବୃକ୍ଷସ୍ୟ ଉପରି ବାନର ବସତି। ଆଉ ଯେଉଁଟା ତୁମେ ଯେଉଁଗୁଡ଼ା ବାକ୍ୟ ଗଠନ କରିବ ତା ତଳେ କ'ଣ କରିବ? ଅଣ୍ଡରଲାଇନ୍ ଦେବ, ଆଉ ଗୋଟେ ଫାଷ୍ଟ ଲେଖି ଗାର ଦେଇକି ଲେଖିବ। ତାପରେ ଦେଇଛି ବହି। ବହି କ'ଣ ହେବ ନା ବିଦ୍ୟାଳୟ ବହି କ୍ରୀଡ଼ା ପ୍ରାନ୍ତରମ ଅସ୍ତି। ବିଦ୍ୟାଳୟ ବାହାରେ ଖେଳ ପଡ଼ିଆଟିଏ ଅଛି। ବିଦ୍ୟାଳୟ ବହି କ୍ରୀଡ଼ା ପ୍ରାନ୍ତରମ ଅସ୍ତି, ବହି ତଳେ ଅଣ୍ଡରଲାଇନ୍ ଅଛି। ସରିଲା ପିଲେ। ତାପରେ ଆସି ପରିତ। ପରିତ କ'ଣ? ଗୃହಂ ପରିତଃ ପ୍ରାଚୀର ବର୍ତ୍ତତେ। କ'ଣ? ଗୃହಂ ପରିତ ପ୍ରାଚୀରମ ବର୍ତ୍ତତେ। ସରିଲା। ସାକମ। ସାକମ ମାନେ କ'ଣ ପିଲେ? ନା ସହ। ସାକମ ମାନେ କ'ଣ? ସହ। ସହରେ କ'ଣ କରିବା ନା ମୟା ସାକମ ସ ଆଗଚ୍ଛତି। ମୋ ସହ ସିଏ ଯାଇଥିଲା। ବୁଝିହେଉଛି? ମୟା ସାକମ ସ ଆଗଚ୍ଛତି, ଯେଉଁଟା ଆମର ସାକମରେ ଅଛି। ସାକମ ମାନେ କ'ଣ? ସ, ସହିତ। ତାପରେ ପିଲେ ଦେଖ ଅତୀବ। ଅତୀବ କ'ଣ କରିବ ନା ରାମଃ ଅତୀବ ସରଳ। କ'ଣ? ରାମଃ ଅତୀବ ସରଳ। ସରିଲା ପିଲାମାନେ, ଦେଖିଲ, ଏଇ ଟାଇପ୍ର ଯଦି ତୁମେ ଲେଖିଦେବ ନିହାତି ଭାବରେ ତୁମେ 30ରୁ 30 ମାର୍କ ପରୀକ୍ଷାରେ ପାଇଯିବ ସବଜେକ୍ଟ ପାର୍ଟରେ। ଦେଖିଲ, ଯେଉଁଭଳି ଭାବରେ ଲେଖା ହେଇଛି ଅନୁଚ୍ଛେଦ ସେଇଭଳି ଭାବରେ ଅନୁଚ୍ଛେଦ ଲେଖିବ, ବାକ୍ୟ ଗଠନ ସେଇଭଳି କରିବ, ଅନୁବାଦ ସେଇଭଳି କରିବ, ଦେଖିବ ନିହାତି ଭାବରେ ଭଲ ହେଇଯିବ। ପିଲାମାନେ, ସବୁତିକ ସେଟ୍ ତୁମମାନଙ୍କୁ ଯୋଗାଇଦେଲି। ଆଉ ଯାହା ବି କିଛି ଅଛି ତୁମମାନେ ଯଦି ସମୟ ମିଳେ ପରବର୍ତ୍ତୀ ସମୟରେ ତୁମମାନଙ୍କୁ ଯୋଗାଇଦେବି, ନଚେତ ନାହିଁ। ଯେତିକି ଦେଲି ସେତିକି ତୁମେ ପ୍ରାକ୍ଟିସ୍ କରିକି ଏକ୍ଜାମକୁ ଯିବ, ଦେଖିବ ନିଶ୍ଚିତ ଭାବରେ ତୁମର ଏସବୁ ଗୁଡ଼ିକ କାମରେ ଲାଗିବ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ କ୍ଲାସ୍ରେ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।